ନମସ୍କାର, ବିଶ୍ୱ କ୍ରିଏସନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଏମିତି ସବୁବେଳେ ଖୁସିରେ ଥାନ୍ତୁ। ଆଜି ହଠାତ୍ ଜଗା ଡୋରି ଲାଗିଲା, ଆମେ ଯାଉଛୁ ପୁରୀ। ତିନି ଜଣ ଗୋଟେ ବାଇକରେ। ଯିବା କଥା ନୁହଁ, କିନ୍ତୁ ଯାଉଛୁ। ଚାଲନ୍ତୁ, ଜଗା ଡୋରି ଲାଗିଛି ତ ଯିବା। ଆଉ କେତେ ଏଣ୍ଟରଟେନମେଣ୍ଟ କଣ କରୁଛୁ ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ପଟ୍ଟନାୟକ ଛକରେ ପହଞ୍ଚିଲୁ। ବରା ଟିକେ ଖାଇକି ଦୋକାନରୁ ବାହାରିଲୁ। ଏବେ ଡାଇରେକ୍ଟ ପୁରୀ। ଜଗା ଡୋରି ଲାଗି ଯାଇଛି, ଆଉ ରହି ହଉନି। ଟିକେ ଭୋକ ହେଲା ବୋଲି ବରା ଟିକେ ଖାଇକି ଚାଲିଲୁ। ଜୟ ଜଗନ୍ନାଥ। ଫାଇନାଲି ପୁରୀରେ ପହଞ୍ଚିଗଲୁ ଜଗନ୍ନାଥ ଧାମରେ। ଲଙ୍ଗ ଡ୍ରାଇଭ୍ କରିକି ଥକି ଗଲୁ, ସେଥିପାଇଁ ବାଟରେ ଟିକେ ଅଟକି ଗଲୁ। ପୁରୀ ତ ପୁରା ପାଖାପାଖି ପହଞ୍ଚି ଗଲୁଣି, ଆଉ 15 ମିନିଟ୍ ଲାଗିବ। ଆଉ ଗାଡି ଚଲେଇ ଚଲେଇ ସହି ଥକି ଯାଇଛି, ସେଥିପାଇଁ ଟିକେ ରୋଡରେ ଗଲା ଏନର୍ଜି ବିଶ୍ରାମ ନେଇଯିବା ଟିକେ ରୋଡ ସାଇଡରେ। ଏଠି ପ୍ରଭୁଙ୍କ ରଥ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ମୁଁ କେତେ ଦୂରରେ ଅଛି, ତେବେ କି ପ୍ରଭୁଙ୍କର ରଥ ଦେଖାଯାଉଛି। ସେଇଠି ଦେଖୁଥିବେ, ବହୁତ ଦୂରରୁ ବି ରଥ ଦେଖାଯାଉଛି। ହାଇଟ୍ ଉଚ୍ଚତା କେତେ ଅଛି ଯେ ବହୁତ ଦୂରରୁ ବି ରଥଟା ଦେଖାଯାଉଛି। ଜୟ ଜଗନ୍ନାଥ ମହାପ୍ରଭୁ।
ମାଇଣ୍ଡ ଫ୍ରେଶ ହେଇଯାଉଛି ଏ ଜାଗାରେ। ପବନ ହଉଛି, ପାଣିରେ ଲାଗୁଛି ପାଣିଟା କେତେ ଦୂର ପୁରା ଦେଖାଯାଉଛି ଦୂରରୁ। ସନ୍ଧ୍ୟାବେଳେ ଏଇଠି ବସି ପଡ଼ିଲେ ପୁରା ଖୁସି ହେଇଯିବ। ଖାଇବା ପିଇବା ଆଉ ଭୋକ ଭୁଲିଯିବ।
ଆମେ ଜଗା ମନ୍ଦିର ପାଖକୁ ଯାଉଛୁ ଏଇ ବାଟରେ। ଏଟା ପ୍ରଚୁର ଗହଳି, ସବୁବେଳେ ଏଠି ଗହଳି, ଭାରି କଷ୍ଟରେ ଯିବାକୁ ପଡୁଛି ନା ଭାଇ, ଏଇଭଳିଆ ଗହଳି। ହଁ, ମନ୍ଦିର ଯିବା। ଦୁଇପଟ ଦୋକାନ ସର୍ବର ପୁରା ଗହଳି ଆଉ। ଜଗନ୍ନାଥ କରି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଯାଉ ମହାବାହୁ। ଏଇପଟେ ଗଲ ନା, ଏଇଠି ଗାଧୋଇବେ। ଏଇଠି ଏଇ ଯୋଉ ବାଡ କରରେ ଠିଆ ହେଇଛି, ସେଇପଟକୁ ଗଲା। ନହେଲେ ଏଇପଟେ ପୁରା ଏଇପଟେ ଏଇଠି ଏଇପଟେ ପୁରା ଭିତରକୁ। ଜୟ ଜଗନ୍ନାଥ ମହାବାହୁ, ଜୟ ଜଗନ୍ନାଥ। କାଳିଆ ସାଆନ୍ତ, ହେ ପ୍ରଭୁ ଜଗନ୍ନାଥ। ରଥଯାତ୍ରାକୁ ତ ଆସି ହେଲାନି, ସୁନାବେଶକୁ ଆସି ହେଲାନି। ଜଗା ଡୋରି ଲାଗିଛି, ଆଜି ଆସିକି ପହଞ୍ଚିଲି। ତିନି ରଥ ଅବସ୍ଥିତ ଅଛି ମନ୍ଦିର ଫ୍ରଣ୍ଟରେ। ଜଗା ଲୀଳା ଖେଳା ସାରି ମନ୍ଦିରକୁ ପଳେଇଛି। ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ କୋଟି ଓଡ଼ିଆଙ୍କ ମଉଡମଣି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମହାବାହୁ, କାଳିଆ ଠାକୁର, କାଳିଆ ସାଆନ୍ତ। ତିନି ରଥ ଥୁଆ ହେଇଛି। କାଳିଆ ସାଆନ୍ତ ମନ୍ଦିର ଭିତରକୁ ପ୍ରବେଶ କରି ଯାଇଛି। ଲୀଳା ଖେଳା ସାରି ବୁଲି ଭିତରକୁ ପଳେଇଛି।
ସନ୍ଧ୍ୟା ସମୟରେ ମନ୍ଦିର ବେଢ଼ା ଉପରେ ବସିକି ପତିତପାବନଙ୍କୁ ଦର୍ଶନ କରିବାର ଯେଉଁ ଖୁସି, ଯେଉଁ ଆନନ୍ଦ, ସେ ମୋ ଭାଗ୍ୟରେ ସେଇଟା ଥିଲା। ସେଥିପାଇଁ ମୁଁ ପତିତପାବନ ବାନା ଆଗରେ, ମନ୍ଦିର ଦେଉଳ ଆଗରେ ବସିକି ଦେଖିପାରୁଛି। ଜୟ ଜଗନ୍ନାଥ ମହାବାହୁ, ଜୟ ଜଗନ୍ନାଥ ମହାବାହୁ।
4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛି କାଳିଆ ସାଆନ୍ତ। ଜୟ ଜଗନ୍ନାଥ, ଜୟ ମହାବାହୁ।
ଏଇଠୁ ପ୍ରଣାମ କରୁଛି କାଳିଆ, ପ୍ରଣାମ ସ୍ୱୀକାର କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ବାହାରେ ବସିକି ସନ୍ଧ୍ୟା ଟାଇମରେ ପତିତ ପାବନର ଦର୍ଶନ ମୁଁ କରୁଛି। ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଆଜି ଏଇ ଜାଗାରେ ବସିକି। ପ୍ରଭୁଙ୍କ ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ଥାଉ, ମୁଁ ସବୁବେଳେ ଏମିତି ଆସୁଥାଏ ପୁରୀ। ପ୍ରାୟ ଗୋଟେ ଘଣ୍ଟା ହେଲାଣି ବସିଲିଣି, ପ୍ରଭୁଙ୍କ ବାନା ଦର୍ଶନ କରୁଛି। ପ୍ରଭୁ ମନ୍ଦିର ଭିତରେ ଅଛନ୍ତି, ମୁଁ ବାହାରେ ପ୍ରଭୁଙ୍କୁ ଡାକୁଛି। ଜୟ ଜଗନ୍ନାଥ ମହାପ୍ରଭୁ, ଓଡ଼ିଶା କଳା ଠାକୁର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ 2 ଘଣ୍ଟା ମୁଁ ବସିଲି ବାହାରେ, ଠାକୁରଙ୍କ ମନ୍ଦିରକୁ ପତିତ ପାବନକୁ ଦେଖିକି ଭିତରକୁ ମୁଁ ଯାଇପାରିଲିନି। ଇଏ ଦି ଜଣ ଯାଇଥିଲେ ମନ୍ଦିର ଭିତରକୁ। କଣ ଠାକୁରଙ୍କ ପୁରା ପାଖରୁ ଦେଖିଲ ନା କଣ କେମିତି ଟିକେ କୁହ।
ଠାକୁରଙ୍କୁ ଦେଖିକି ପୁରାପୁରି ମୁଁ ଆଜି ପୁରାପୁରି ମନ ଖୁସି ହେଇଗଲା। ମୁଁ ଏମିତି କେବେ ବି ଠାକୁର ଦର୍ଶନ କରିନଥିଲି।
ପୁରା ପାଖରେ?
ପୁରା ପାଖରେ ମାନେ।
ଆଜି କେତେ ଭିଡ ଥିଲା ନା କଣ?
ଭିଡ ଯାହା ବି ଥିଲା ଚଳିଲା, କିନ୍ତୁ ଭଗବାନଙ୍କୁ ଯେତେ ଭିଡ, ଯେତେ କଷ୍ଟରେ ମୁଁ ଯାଇଗଲି, ଭଗବାନଙ୍କୁ ଗୋଟେ ଥର ଦେଖିଦେଲି, ମୋର ସେଇଠି କଷ୍ଟ ସବୁ ସେଇଠି ମୋର ଦୂର ହେଇଗଲା।
ସବୁ କଷ୍ଟ ଦୂର ହେଇଗଲା।
ଆଉ ଭଗବାନ ଦର୍ଶନ କରି ମୁଁ ବହୁତ ବର୍ତ୍ତମାନ ଖୁସି ଅନୁଭବ କରୁଛି। ଜୟ ଜଗନ୍ନାଥ।
ଏମିତି ଜଗନ୍ନାଥ ଡୋରି ଲଗେଇଥାନ୍ତୁ, ଆମେ ସବୁଦିନ ଆସିବାକୁ ଟ୍ରାଏ କରିବୁ। ପ୍ରତି ବର୍ଷ କଣ, ପ୍ରତି ମାସରେ 4 ମାସରେ ଆସିବାକୁ ଟ୍ରାଏ କରିବୁ। ମୁଁ ଏଇଠି ବାହାରେ ବସିକି ପତିତପାବନ ଦର୍ଶନ କରି କରି ଆଜି ମୁଁ ଟାଇମ କଟେଇଛି। ଏବେ ଚାଲନ୍ତୁ ସମୁଦ୍ର କୂଳ, ସ୍ୱର୍ଗ ଦ୍ୱାର। ଜୟ ଜଗନ୍ନାଥ। ସମୁଦ୍ର କୂଳେ ବସିବାର ମଜା କିଛି ଅଲଗା। ବାଟ ଅଛି ବା? ହଁ, ଚାଲ ଚାଲ, ଇଆଡେ କରରେ ଚାଲୁନ। ମାଇଣ୍ଡ ଫ୍ରେଶ ହେଇଯାଉଛି। ଥଣ୍ଡା ପବନ, ପାଣିର ଲହରୀ ପୁରା ମନ କିଣି ନଉଛି। ଇଚ୍ଛା ତ ହଉଛି ରାତି ଯାକ ଏଠି ବସିବା ପାଇଁ। ସବୁ କାଳିଆ ଠାକୁରର ଲୀଳା। ଗର୍ଜନ କରୁଛି ସମୁଦ୍ର। ବର୍ତ୍ତମାନ ପାଇଁ ଟାଇମ 10ଟା ହେଲାଣି। ସମୁଦ୍ର କୂଳେ ଆମେ ବସିଛୁ। ଥଣ୍ଡା ପବନ ପୁରା ଆସୁଛି, ପୁରା ଆକାଶ ପାଣି ପୁରା ମିଶିକି ଅଛି, ପୁରା ଜଣା ପଡୁନି କିଛି। ଅଲଗା ପ୍ରକାର ଫିଲ୍ ପୁରା ହଉଛି। ମୋ ସାଙ୍ଗ ଏଠି କଙ୍କଡା ଖୋଜୁଛି, କଙ୍କଡାକୁ ଧରି ପାରୁନି। ସେ ଗାତ ଖୋଳି ପଶି ଯାଉଛନ୍ତି, ସେ ତା ପଛରେ ଖାଲି ଗୋଡଉଛି। ଲାଷ୍ଟକୁ ବୁଲି ବୁଲି ଫେରିକି ଆଇଲା ଏଠି, କଙ୍କଡା ଧରି ପାରିଲାନି। କଙ୍କଡା ଧରିବାଟା ଏତେ ସହଜ କି? ମୁସ୍କିଲ ପୁରା। ଧଇଲୁ। ଦୁନିଆର ଏଇଟା ସବୁଠୁ ବଡ ଜାଗା କହି, ଦୁନିଆର ସବୁଠୁ ଏଇଟା ବଡ ଜାଗା।
ଦୁନିଆର ସବୁଠୁ ଏଇଠି ଯିଏ ମାନେ ଯାହା
ଟଙ୍କା ପଇସା କଣ ନେଇକି ଯିବ ତମେ? କିଛି ନେଇକି ଯିବନି ଭାଇ। 5 ମିନିଟ ଏଇଠିକି ଆସ, ତାପରେ ଜାଣିପାରିବ।
ସବୁ ଜାଣିପାରିବେ, ସବୁ ଗର୍ବ ଅହଙ୍କାର ସବୁଠି ସ୍ୱର୍ଗଦ୍ୱାରରେ ସବୁ ଜାଣିପାରିବ। ଆପଣ ମାନେ ବି ଆସନ୍ତୁ, ଆପଣ ମାନେ ବି ଗୋଟେ ଥର ଦେଖନ୍ତୁ, ଆପଣ ମାନେ ନିଜେ ଅନୁଭବ କରନ୍ତୁ, ଜାଣିପାରିବେ ଯେ କଣ ସ୍ୱର୍ଗଦ୍ୱାରରେ ଅଛି, କଣ ନାହିଁ।
ଟଙ୍କା ପଇସା, ଗାଡି, ଘର, କିଛି ସ୍ନେହ ମମତା କିଛି ନାହିଁ।
ଜଗନ୍ନାଥ।
5 ମିନିଟ, 5 ମିନିଟ ଛିଡା ହୁଅ, ତାପରେ ଜାଣିପାରିବ ଦୁନିଆରେ କଣ ଅଛି। ଜୟ ଜଗନ୍ନାଥ ମହାପ୍ରଭୁ। ବର୍ତ୍ତମାନ ପାଇଁ ଭାଇ ମୁଁ ସ୍ୱର୍ଗଦ୍ୱାର ଭିତରେ ଅଛି। ଭିଡିଓ କରିବାକୁ ମତେ ଆଲାଉ କଲାନି, କହିଲା, ମନା କଲା ଭିଡିଓ କରିବି। ମୁଁ କରୁଛି, କିନ୍ତୁ ଏଇଟା ହେଲା ଲାଇଫ ସବୁଠୁ ବଡ ଜାଗା। ଗର୍ବ ଅହଙ୍କାର ସବୁ ଏଇଠି ଶେଷ। କଣ ଟଙ୍କା ପଇସା କଣ ହବ? କିଛି ନାହିଁ। 5 ମିନିଟ ଏଇଠିକି ଆସ, ତାପରେ ଜାଣିବ ଗର୍ବ ଅହଙ୍କାର କଣ, ଟଙ୍କା ପଇସା କଣ। ଏଇଟା ମେନ୍ ଜାଗା, ମୁଁ ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ। କିଛି ଟେନସନ ନାହିଁ। ଏଇଟା ହେଲା ଲାଇଫର ଶେଷ ଜାଗା।